ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 50। ବିଷୟ ରାବଣର ଅସୀମ ଆତଙ୍କ ଏବଂ ତାହାର ପରିସମାପ୍ତିର ଆହୁରି ଆଗକୁ। ସେମାନଙ୍କର ସାମର୍ଥ୍ୟ ଦାନବ ବଳ ତୁଳନାରେ ନଗଣ୍ୟ ଥିଲା ଏବଂ ପରାଜୟର ଆଶଙ୍କା ମଧ୍ୟ ଥିଲା। ତଥାପି ଅଧର୍ମ ବିରୁଦ୍ଧରେ ସଂଗ୍ରାମରେ ଅନ୍ତତଃ ଏକ ସୈନିକର ଗୌରବ ଲାଭ ହେବ, ଏହି ଭାବରେ ସେମାନେ ଯୁଦ୍ଧରେ ସାମିଲ ହୋଇଗଲେ। ଭୌତିକ ବିଜୟ ବା ପରାଜୟର ପ୍ରଶ୍ନ ସେମାନଙ୍କ ନିକଟରେ ଗୌଣ ବିବେଚିତ ହେଲା। ରାମ ରାବଣ ଐତିହାସିକ ସମର ପ୍ରସ୍ତୁତ ହୋଇଗଲା। ବାଧାବିଘ୍ନକୁ ଲଙ୍ଘନ କରିବା ପାଇଁ ସେତୁ ନିର୍ମାଣ କରିବା ଆବଶ୍ୟକ ହେଲା। ନଳ ଓ ନୀଳ ଭଲ୍ଲୁକ ମର୍କଟମାନଙ୍କ ସହାୟତାରେ ପାଣିରେ ଭାସିବା ଭଳି ଏକ ପଥରର ସେତୁ ନିର୍ମାଣ କରିଦେଲେ। ଭୌତିକ ଆବଶ୍ୟକତା ପୂର୍ଣ୍ଣ ହେବା ପରେ ପରିବର୍ତ୍ତନର ଦେବତା ମହାକାଳଙ୍କର ଆଶୀର୍ବାଦ କାମନା କରି ରାମଚନ୍ଦ୍ର ସେତୁବନ୍ଧରେ ରାମେଶ୍ୱର ମହାକାଳ ମହେଶ୍ୱରଙ୍କୁ ଆରାଧନା କରି ତାଙ୍କର ଆଶୀର୍ବାଦ ଲାଭ କରିବା ପରେ ସମସ୍ତେ ଦୁଇଗୁଣ ଉତ୍ସାହ ଅନୁଭବ କଲେ। ଜଟାୟୁ ଏକ ବୃଦ୍ଧ ପକ୍ଷୀ। ତାର ଶକ୍ତି ରାବଣ ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ଥିଲେ ମଧ୍ୟ କାପୁରୁଷତା ପ୍ରକାଶ ନ କରି ସେ ଦାନବତା ବିରୁଦ୍ଧରେ ଯଥାଶକ୍ତି ସଂଗ୍ରାମ କରି ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଲେ। କାପୁରୁଷମାନେ ଜୀବନକୁ ଭୟ କରି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ପଶ୍ଚାତପଦ ହୁଅନ୍ତି, କିନ୍ତୁ ଜଟାୟୁ ତାଙ୍କ ପରି ସାହସୀମାନେ ପ୍ରାଣର ଭୟ ନ ରଖି ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବାକୁ ଧାଇଁ ଆସନ୍ତି। ଗୁଣ୍ଡୁଚି ମୂଷା ଏପରି ବିବେକବାନମାନଙ୍କ ମଧ୍ୟରେ ଗୋଟିଏ ଥିଲା। ସେ କ୍ଷୁଦ୍ର ହେଲେ ମଧ୍ୟ ଲୋକମଙ୍ଗଳ କାର୍ଯ୍ୟରେ ଯତ୍କିଞ୍ଚିତ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା। ଦେହକୁ ଓଦା କରି ବାଲିରେ ଗଡ଼ି ତା ଦେହରେ ଲାଗିଥିବା ବାଲିକୁ ସେତୁବନ୍ଧରେ ଝାଡ଼ିବାକୁ ଲାଗିଲା। ଶକ୍ତି ସାମର୍ଥ୍ୟ ଯେତେ କମ୍ ଥିଲେ ମଧ୍ୟ ଯେକୌଣସି ବ୍ୟକ୍ତି ଯେକୌଣସି ପ୍ରକାରେ ଅନ୍ୟାୟର ପ୍ରତିକାର କରିବାରେ ସାହାଯ୍ୟ କରିପାରେ। ଗୁଣ୍ଡୁଚି ମୂଷା ହେଉଛି ତାହାର ପ୍ରତୀକ। ଶେଷରେ ରାମ ରାବଣ ଯୁଦ୍ଧ ସଂଘଟିତ ହେଲା। ଏକକୁ ବଳି ଆରେକ ଆତଙ୍କବାଦୀ ଅସୁରଙ୍କର ନିଧନ ହେଲା। ସୁନାର ଲଙ୍କା ଜଳିପୋଡ଼ି ଛାରଖାର ହୋଇଗଲା। ରାମରାଜ୍ୟର ସ୍ଥାପନା କରାଗଲା। ବିଜୟା ଦଶମୀ ଭାବରେ ତାହାର ପ୍ରତିଷ୍ଠା କାର୍ଯ୍ୟ ବିଶେଷ ଜାକଜମକରେ ସମାହିତ ହେଲା। କେତେ ଶୀଘ୍ର ସମସ୍ତ ଆତଙ୍କ ଦୂରୀଭୂତ ହୋଇଗଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସମାଧାନକର୍ତ୍ତା କହିଲେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପାପ ତାର ନିଜର ମୃତ୍ୟୁର ଶିକାର ହେଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।